ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ା ଉପକାରାଗାରରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି। ମୃତକ ହେଲେ ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁର ଧୀରେନ ବେହେରା। ଗତ 2016 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗରେ ଧୀରେନଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ରାତିରେ ଧୀରେନଙ୍କ ଜ୍ୱର ସହ ଝାଡ଼ାବାନ୍ତି ହୋଇ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯିବାରୁ ଜେଲ୍ କର୍ତ୍ତୃପକ୍ଷ ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସକାଳ 8ଟାରେ ଖବର ପାଇଲି ଯେ ତାଙ୍କ ଦେହ ଖରାପ ଅଛି। ଏଠି ଆସିକରି କେଉଁଠି ଅଛନ୍ତି ନା କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲ ଏଠି ଆସି ପହଞ୍ଚିଲା ବେଳକୁ ଏ ଅବସ୍ଥା ଇଏ ମାନେ ଯେହେତୁ ଡେଥ୍ ହେଇଛି।
କୋଉଠି ଥିଲେ କି?
ଯେ ବାରିମୂଳ ଜେଲରେ ଥିଲେ କୁଆଡ଼େ।
କ'ଣ ହେଇଥିଲା ତାଙ୍କର?
ତାଙ୍କର କ'ଣ ତ ଗୋଟେ ପାରିବାରିକ ସମସ୍ୟା ନେଇକି ତାଙ୍କୁ ଫସେଇ ଦିଆଯାଇଥିଲା, ସେ ଜେଲରେ ଥିଲେ। ଆଉ
ଆପଣଙ୍କୁ ଖବର କିଏ କହିଲେ? କ'ଣ ଅନୁମାନ
ଖବର ମୋ ବନ୍ଧୁ ଘରୁ ମୁଁ ପାଇଲି।
କ'ଣ ଅନୁମାନ?
ଶ୍ୱଶୁର ଘରୁ ପାଇଲି ଆଜ୍ଞା।
ମୃତ୍ୟୁ ହେଇଥାଏ ବୋଲି ଅନୁମାନ କରୁଛନ୍ତି?
ନା, ଡେଥ୍ କରାହେଇଛି, ଏକ ମରିଯାଇଛି ବୋଲି ଆମେ ଦେଖିଲୁ ତ ଆଉ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏବେ ବି ଏଭଳି ଗାଁ ଅଛି ଯେଉଁଠି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଏପରି ଏକ ଗାଁ ହେଉଛି କଳାହାଣ୍ଡି ଜିଲ୍ଲାର ରେଙ୍ଗସାପାଲି ଗ୍ରାମ ପଞ୍ଚାୟତର ପଣସପୁର ଗାଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ପଣସପୁର। ବିଦ୍ୟୁତ, ପାନୀୟ ଜଳ, ରାସ୍ତା ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ଖାଲ ଢିପ ପାହାଡ଼ିଆ ରାସ୍ତା ହିଁ ଏକମାତ୍ର ଭରସା। ମେଡିକାଲ ଯିବାକୁ ହେଲେ 5 କିଲୋମିଟର ଚାଲିକି ଯିବାକୁ ପଡ଼େ। ରାସ୍ତା ଭଲ ନଥିବାରୁ ଆବଶ୍ୟକ ସ୍ଥଳେ ଗାଁକୁ ଆସୁନି ଆମ୍ବୁଲାନ୍ସ। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଲୋକେ କହିଛନ୍ତି।
ଆମର ଗାଁରେ ଆଜ୍ଞା ଲାଇନ୍ ଅସୁବିଧା, ଏକରେ ଚାଉଳ ଧୁରିଆ ଆଣିଯିବାର ପଡ଼ୁଛି। ସରପଞ୍ଚ ମାନେ ହୋଇଛନ୍, ସେମାନେ ବୋଲଛନ୍ ଆଜି ଆଜି କାଲି କାଲି। ସେମାନେ ତ ତମ ରେଙ୍ଗସାପାଲି ୱାର୍ଡ଼ 3 ନମ୍ବର ୱାର୍ଡ଼ ନିକେନ କାଲକେ ଦେମୁ, ପରଦିନକେ ଦେମୁ, ହେନ୍ତା ବୋଲି କହୁଛନ୍ ଆଜ୍ଞା।
ବହୁତ ଅସୁବିଧା ଚଲୁଛି ଆଜ୍ଞା। ଲାଇଟ୍ ନେଇ, ଫାଇଟ୍ ନେଇ, କିଛି ନେଇ। ପିଲା ଛୁଆ ପଢ଼ବାର୍ ବି ଅସୁବିଧା ଆଜ୍ଞା। ରାତି ନେ ତ ଆଜ୍ଞା କିଛି ନି ପଢ଼ବାର୍ ନା, ଏଇନେ ତ କିରୋସିନ ବି ସର୍ଟ ମିଲବାର୍ ନାଇଁ ଆଜ୍ଞା। ଲାଇଟ୍ ଫାଇଟ୍ ନେଇ, କିଛି ନେଇ, ପିଲା ଛୁଆ ଆମେ ରାତି ନି ପଢ଼ବାର୍।
ସରକାରଙ୍କ ପକ୍ଷରୁ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, ହେଲେ ଶିକ୍ଷକ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷେ 3 କିଲୋମିଟର ଦୂରରେ ରହିଛି ଏକ ଅଙ୍ଗନବାଡି କେନ୍ଦ୍ର। 6-7 ମାସରେ ଛତୁଆ କି ଅଣ୍ଡା ମିଳିଥାଏ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କୁ ଇନ୍ଦିରା ଆବାସ ବା ମୋ କୁଡ଼ିଆରେ ସାମିଲ କରାଯାଇ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଗାଁରେ ତ ଅଫିସ ସୁବିଧା ଅଛି ଆଜ୍ଞା। ଏକରେ ଆମ ଗାଁରେ ଲାଇଟ୍ ନାହିଁ, ସବୁବେଳେ ଡିବି ଜାଲବାର ପଡୁଛି। ଯଦି ଆମ ଗାଁରେ ଯଦି ଇଲେକ୍ଟ୍ରିକ୍ ଲାଇଟ୍ ଲାଗତା, ବହୁତ ବଢ଼ିଆ ହେତା ବୋଲି ଭାବୁଛୁ ଆମେ। ରାସ୍ତାଘାଟ ବି ତ ଆମ ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଯଦି ରାସ୍ତାଘାଟ ହେବ ତାହେଲେ ବଢ଼ିଆ ହେତା ବୋଲି ଭାବୁଛୁ।
ଅଙ୍ଗନବାଡ଼ିଟା କ'ଣ ଆମର ତାଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଆଜ୍ଞା, ମିନିମମ୍ ସେ ପପୁଲେସନ୍ ହେଲେ ଯାଇକି ରହୁଛି। ନିୟରେଷ୍ଟ କେଉଁ ଗୋଟେ ଆମର ହ୍ୟାମଲେଟ୍ ଟ୍ୟାଗ୍ ହେଇକି ଥିବ। ମେଡ଼ିକାଲ ତ ସବୁ ଜାଗାରେ ନାହିଁ ସାର୍, ମିନିମମ୍ ସେମାନେ ବୋଧେ ଦଶପୁର ଆସୁଥିବେ ବୋଧେ, ଆଉ ନହେଲେ ଜୁନାଗଡ଼ ଯାଉଥିବେ। ଆଉ ସରକାରଙ୍କୁ ଆଜ୍ଞା ଜଣାଇ ପାରିବେ ଏସବୁ ଅସୁବିଧା, ମୌଳିକ ସୁବିଧା ଯାହା ଯାହା ହେଇପାରିବ ଆମ ଦ୍ୱାରା କରିକରି ରାସ୍ତାଘାଟ ଏତ ତ ଆମେ କରିଦେବା, ଅସୁବିଧା କିଛି ନାହିଁ।
ସରକାର ଯଥାଶୀଘ୍ର ଏହି ଗ୍ରାମକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, MBC news.
ଭୂମିହୀନଙ୍କୁ ମିଳୁନି ସରକାରୀ ଜମି, ତାହା ପୁଣି ଅନୁସୂଚିତ ଜନଜାତିର ହିତାଧିକାରୀଙ୍କୁ। ଫଳରେ ପକ୍କା ଘର ସହିତ ଜାତି ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଓ ରୋଜଗାର ପ୍ରମାଣପତ୍ର ଆଦି ପାଇବାରୁ ବଞ୍ଚିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଆଦିବାସୀ ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଙ୍ଗେଶ୍ୱରପଡ଼ା ଆଦିବାସୀ ସାହିରେ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ଏହାକୁ ବାସ୍ତବ ରୂପ ଦେବା ପାଇଁ ସରକାରୀ ଅଧିକାରୀମାନେ ସେତିକି ଆନ୍ତରିକତା ପ୍ରକାଶ କରୁନଥିବା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା ଶିଖର ପଞ୍ଚାୟତ ଅଙ୍ଗେଶ୍ୱରପଡ଼ା ଆଦିବାସୀ ସାହିରୁ ଆସିଛି ଏପରି ଅଭିଯୋଗ। ଏଠାରେ ଦୀର୍ଘ 50 ବର୍ଷ ହେବ 25 ଆଦିବାସୀ ପରିବାର ସରକାରୀ ଜମିରେ ବସବାସ କରି ଆସୁଥିବା ବେଳେ ପ୍ରତ୍ୟେକ ପରିବାର ଭୂମିହୀନ ଓ ଦିନ ମଜୁରିଆ। ସରକାର ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଜମିପଟ୍ଟା ଯୋଗାଇ ଦେବାକୁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବସ୍ତିର ଅଧାରୁ ଅଧିକ ପରିବାର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଏଠାରେ ବସବାସ କରୁଥିବା ଲୋକେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ଗାଁରେ, ଆମ ସାହିରେ ଜମି ପଟ୍ଟା ପାଇପାରୁନୁ, ଯେଉଁଥିରେ କି ଆମ ଶିକ୍ଷିତ ପିଲାମାନେ ହଇରାଣ ହେଉଛୁ ଉଚ୍ଚ ଶିକ୍ଷିତ ପାଇଁ। ଆମର କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି, ଇନକମ୍ ସାର୍ଟିଫିକେଟ୍ ହେଇପାରୁନି।
ଜମି ପଟ୍ଟା ଆମେ 3 ମାସ ହେଲାଣି, ବାରମ୍ବାର ହେଲାଣି ଆପ୍ଲାଏ କରୁଛୁ, ତହସିଲଦାର ଏଯାଏ ଦେଇନାହାନ୍ତି। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି। ପିଲାମାନଙ୍କୁ କିଟ୍ରେ ଛାଡ଼ିବୁ ବୋଲିକି ଆମର ପଟ୍ଟା ନାହିଁ ବୋଲି ଆମେ ତାଙ୍କୁ ପଟ୍ଟାରେ ବି ଛାଡ଼ି ପାରୁନାହୁଁ, ଘର ଅଭାବ।
ଜମି ବାଡ଼ି ଆମର ତ ନାହିଁ କିଛି, ଆମେ ପରର ଦିନ ମଜୁରୀ କରି ଚଳୁଛୁ, ଆଉ ବେଳ ପଡ଼ିଲେ ଗାଡ଼ିରେ ବେଲଚା ମାରି ଚଳୁଛୁ। ଏଇ ଭଳିଆ ପରିଶ୍ରମ କରିକି ପିଲାମାନଙ୍କୁ ପଢ଼େଇବାକୁ ଚାହୁଁଛୁ। ହେଲେ ପିଲା ଆମର ପଢ଼ୁଛନ୍ତି, ହେଲେ ସରକାର ସାହାଯ୍ୟ କିଛି ପାଇପାରୁନାହାନ୍ତି।
ଏଭଳି ଅବସ୍ଥା ପାଇଁ ସରକାରୀ ଅଧିକାରୀଙ୍କ ଅବହେଳା ଓ ବେପରୁଆ ମନୋଭାବକୁ ଦାୟୀ କରିଛନ୍ତି ଆଦିବାସୀ ଅଧିକାର ପାଇଁ ଲଢ଼େଇ କରୁଥିବା ଦଳିତ ନେତା। ଏହାସହ ଆଦିବାସୀ ପରିବାରଙ୍କୁ ଜମିପଟ୍ଟା ତୁରନ୍ତ ପ୍ରଦାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଏହି ଦଳିତ ନେତା। ଅନ୍ୟପଟେ ଏହି ହିତାଧିକାରୀମାନଙ୍କୁ ଚୟନ କରାଯାଇ ତୁରନ୍ତ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ତହସିଲଦାରଙ୍କୁ ଏଠି ଏଇ ଯେଉଁ 25 ଜଣ ଭୂମିହୀନଙ୍କର ଏଇ ଯେଉଁ ଆଇଡେଣ୍ଟିଫାଇ କରି ଆମେ ତାଙ୍କୁ ଦେଇଛୁ। ତହସିଲଦାର 12-13 ଜଣଙ୍କୁ ଏଠି ଆଇଡେଣ୍ଟିଫାଇ କରିଛନ୍ତି, ଆଉ 12 ଜଣଙ୍କୁ ଏପର୍ଯ୍ୟନ୍ତ ଏନକ୍ୱାରି କରିପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ତହସିଲଦାର ଖୁବ୍ ଶୀଘ୍ର ଏମାନେ ଜମି ପଟ୍ଟା ଦିଅନ୍ତୁ, 7 ଦିନ ଭିତରେ ତାଙ୍କୁ ପଟ୍ଟା ଦେଇଦିଅନ୍ତୁ। ଯଦି 7 ଦିନ ଭିତରେ ପଟ୍ଟା ନ ଦିଅନ୍ତି, ବାଧ୍ୟ ହୋଇକରି ଆମେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ।
ପ୍ରଥମ ଫେଜ୍ରେ ଆମେ 12 ଜଣଙ୍କର ଆପ୍ଲିକେସନ୍ ରିସିଭ୍ କରିଥିଲୁ, ଯେଉଁଟାକି ଆମେ ଇନକ୍ୱାରି କରିକି ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କ ନାଁରେ ପଟ୍ଟା ବାହାରିଲାଣି। ଆଉ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ 12-15 ଜଣଙ୍କର ଆସିଛି, ସେଟା ଆମେ ଫିଲ୍ଡ ଲେଭେଲକୁ ପଠାଇ ଦେଇଛୁ ଇନକ୍ୱାରି କରିବା ପାଇଁ। ସେଇଠୁ ରିପୋର୍ଟ ଆସିଲା ପରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ପଟ୍ଟା ଦିଆଯିବ।
କେବେ ଏହି ଆଦିବାସୀ ସାହିର ଲୋକମାନଙ୍କୁ କେବେ ତାଙ୍କର ମୌଳିକ ଅଧିକାର ମିଳୁଛି ତାକୁ ହିଁ ଅପେକ୍ଷା। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।